Hi friends, welcome back to my YouTube channel. ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ଆଜି ବାହାରି ଯାଇଛି। ମୋ ଶ୍ୱଶୁର ଘରକୁ ଆସିଥିଲି। ମୁଁ ଏବେ ଆମ ଘରକୁ ଫେରି ଯାଉଛି। ତ ଦେଖିପାରୁଥିବେ, ଚାରିଆଡ଼େ କୁହୁଡ଼ି କୁହୁଡ଼ି। ସକାଳୁ ଟିକେ ବାହାରି ଯାଇଛୁ। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ ନ କରି। ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ କେମିତି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା କି ନାହିଁ। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ସାଙ୍ଗମାନେ, ତ ମୁଁ ଆଜି ବାହାରି ଯାଇଛି। ଚାଲନ୍ତୁ, ଏ ଭିଡ଼ିଓରେ ଆଗକୁ ଦେଖିବା। ଏବେ ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି ଆମ ପାଲବଣି, ଯେଉଁ ପାଲବଣି ଗୋଲେଇ କହନ୍ତି ନାହିଁ ନା, ପାଲବଣି ଛକ, ମୁଁ ବାରିପଦାର ସେଇଠି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଟା ଓଭରବ୍ରିଜ୍ଟା ଆମର, ଯେଉଁଟାକି ଆମର ଏଇଠି ଏଇଟା ବୋଧେ ଯାଇଛି ଆମର ବାଲେଶ୍ୱରରୁ। ହଁ, ଏପଟେ ବାଲେଶ୍ୱର, ଆମର ଏପଟେ ଆମର କେଉଁଝର ବୋଧେ ସେ ମେନ୍ ରୋଡ଼ଟା ଏଇଟା। ତ ଆମେ ଓଭରବ୍ରିଜ୍ ତଳେ ତଳେ ପାରେଇଯିବୁ। ଦେଖିପାରୁଥିବେ, ଏ ଦେଖନ୍ତୁ, ଆମେ ଓଭରବ୍ରିଜ୍ ତଳେ ପାରେଇ ଯାଉଛୁ। ଆଉ ଏପଟେ ସିଧା ରାସ୍ତାଟା ଏଇଟା ଯେଉଁଟା ଯାଇଛି, ସେଇଟା ବାରିପଦା ବଜାର ଭିତରକୁ ପଶିଗଲା, ଯେଉଁଟାକି ଆମର ବାଲେଶ୍ୱର ଗୋଲେଇରେ ଯାଇକି ବାହାରିବ। ତ ଆମେ ଏଇପଟେ ଯିବା ରାସ୍ତାଟା, ଆମେ ଏପଟୁ ରାଇଟ୍ ଟର୍ନ ନେବା ଏଇଠି। ଏଇଠୁ ଆମେ ଏପଟେ ଡାହାଣକୁ ଯିବା। ଏଇଟା ବାରିପଦା ବଜାର ଭିତରକୁ ରାସ୍ତା। ଆଉ ଆମେ ଏପଟେ ଏବେ ଡାହାଣକୁ ବୁଲିବା। ଏଇ ଦେଖନ୍ତୁ, ଏଇ ରାସ୍ତାଟା ଏଇଟା ଆମର ଯାଇଛି ଏବେ ସିଧା ବିଷୟ କେଉଁଝର ଯେଉଁ ରୋଡ଼ଟା ଯାଇଛି ଆମର, ସେଇଟା ସେଇ ରାସ୍ତାଟା। ତ ଏଇଟା ଦେଖିପାରୁଥିବେ, ମୁଁ ଆସିକରି ଏବେ ପହଞ୍ଚି ଯାଇଛି ଦାରଗା ଡାହି ଗୋଲେଇ। ଆମ ଦାରଗା ଡାହି ଯେଉଁ ଗୋଲେଇ, ପାଲବଣି ଗୋଲେଇ ପାଖରେ ଯେଉଁ ଗୋଲେଇଟା ଅଛି, ସେଇଟା ଆମ ଦାରଗା ଡାହି ଗୋଲେଇରେ ମୁଁ ପହଞ୍ଚି ଯାଇଛି। ତ ଏଇଭଳିଆ ଦେଖିବେ, ଏଇଠି କେତେ ସୁନ୍ଦର ଏଇଠି ଦେଖିବେ ଲେଖା ହେଇଛି ଏଇଠି। ମୁଁ ସେଇଟା ଦେଖେଇବି ଆପଣଙ୍କୁ, ପାଖରୁ ଯାଇକି ଦେଖେଇବି। ଏଇଠି ଗୋଟେ ଛୋଟିଆ ପାର୍କ ଭଳିଆ ହେଇଛି, ଏଇଠି ଲେଖା ହେଇଛି। ଏଇ ଦେଖନ୍ତୁ, ଏଇଠି ଲେଖା ହେଇଛି ମୋ ପ୍ରିୟ ବାରିପଦା। ଦେଖିପାରୁଥିବେ, ଏଇଟା ଆମ ଦାରଗା ଡାହି ଗୋଲେଇର ଦୃଶ୍ୟ। ତ ଚାଲନ୍ତୁ, ଏବେ ଆଗକୁ ଆମର ମୁର୍ଗାବାଡ଼ି ଗୋଲେଇ ଅଛି। ଏ ଦେଖନ୍ତୁ, ଆମେ ମୁର୍ଗାବାଡ଼ି ମଧ୍ୟ ପହଞ୍ଚିଗଲୁ। ଆମେ ଓଭରବ୍ରିଜ୍ ଉପରେ ଯାଉଛୁ ନା, ଏଇଟା ତଳ ସେପଟେ ଯେଉଁ ଆମର ବାରିପଦାର ଯେଉଁ ବସଷ୍ଟାଣ୍ଡକୁ ଯାଇଛି, ଏଇ ଯେଉଁ ରାସ୍ତାଟା ସେପଟେ, ଏଇ ଯେଉଁ ବାଇକ୍ ଗୁଡ଼ା ଆସୁଛି, ଏଇଟା ଆମର ଯାଇଛି ସେପଟେ ବାରିପଦା ବସଷ୍ଟାଣ୍ଡ ଭିତରକୁ ପଳେଇଛି, ବଜାର ଭିତରକୁ। ତ ଆମେ ଓଭରବ୍ରିଜ୍ ଉପରେ ପଳେଇ ଯାଉଛୁ ନା। ଏଇଟା ଦେଖୁଥିବେ, ଆମର ଗାଡ଼ି ସ୍ପିଡ଼ରେ ଚାଲିଛି, ସେଥିପାଇଁ ଟିକେ ବୋଧେ ଫଟୋଟା, ମୋ ଭିଡ଼ିଓଟା ଭଲ କି ବୋଧେ ଆସୁନାହିଁ। ତ ଆପଣମାନେ ସାଙ୍ଗମାନେ ନିହାତି ଜଣାଇବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ତ ଆସନ୍ତୁ, ଏବେ ଆମକୁ ତ ପୁରା ଭୋକ ହୋଇଯାଇଛି, ଭୋକ ଲାଗୁଛି, ସକାଳୁ ବାହାରି ଯାଇଛୁ ନା। ତ ଆମେ ଏଇଠି ଗୋଟେ ଟିକେ ଆଗରେ ଏଇ ଦେଖନ୍ତୁ, ଏଇ ଯେଉଁ ଆଗକୁ ଯିବା ଟିକେ ବାଁ ପଟକୁ, ଏଇଠି ଗୋଟେ ଢାବା ଅଛି, ହୋଟେଲଟା। ସେଇଠି ଚାଲନ୍ତୁ ଦେଖିବା ସକାଳୁ କ'ଣ ହେଇଛି କି ନ ହେଇଛି। ଏତେ ସକାଳୁ ନା, ଏଇଠି ବୋଧେ ତିଆରି ବି ହେଇନଥିବ କିଛି ଖାଇବା। ଏ ଦେଖନ୍ତୁ, ଏଇଟା ସେଇ ହୋଟେଲଟା। ଏଇଠି ଦେଖିବା, ଏଇଟା ତା ନାଁ ଏଇଠି କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି ନୀଲକମଲ ହୋଟେଲ, ହୋଟେଲ ନୀଲକମଲ ଲେଖା ହେଇଛି, ଦେଖିପାରୁଥିବେ। ଏଠି ଚାଲ ପଚାରିଦେବା ଏଠି କ'ଣ ହେଇଛି କି ନାହିଁ ସକାଳୁ ସକାଳୁ। ସକାଳୁ ବୋଧେ କିଛି ହେଇନଥିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ପଚାରିଲା ପରେ ସେମାନେ ତ କହିଲେ, ଭାଇ, ଆଉ ଏଇଟା ଆମର 12ଟା ପରେ ହିଁ କିଛି ଖାଇବା ମିଳିବ, ଏବେ 12ଟା ଆଗରୁ କିଛି ଖାଇବା ଆମର ଏଠି ରେଡ଼ି ହୁଏନି। ତ ସେଥିପାଇଁ ଆମେ ପୁଣି ଏଇଠୁ ଚାଲିଗଲୁ, ଦେଖିବା ଆଉ କେଉଁ ଜାଗାରେ କେଉଁଠି ଖାଇବା ଟିକେ ଆଗ ଆଡ଼େ। ତ ଆମେ ସେଇଠୁ ମୋ ହୋଟେଲ ନୀଲକମଲରୁ ମଧ୍ୟ ପଳେଇ ଆସିଲୁ। ଏବେ ସିଧା ଯାଉଛୁ ଆମ କୁଚେଇ ଆମର ଯେଉଁ ବାଙ୍ଗରିପୋଷି ବିଷୟ ରୋଡ଼ ପୁଣି ଧରିଲୁ, ସେଇଟା ମେନ୍ ରୋଡ଼କୁ ଆସିଗଲୁ। ପୁଣି ଏବେ ଯାଉଛୁ ଆମେ, ଏଇ ଟିକେ ଆଗରେ ଆମର କୁଚେଇ ଛକ ମିଳିବ। ତ ଏମିତି ସାଙ୍ଗ, ମୁଁ ମୋ ଶ୍ୱଶୁର ଘରକୁ ଯାଇଥିଲି, ତ ସକାଳୁ ମୁଁ ବାହାରି ଆସିଛି, ସେଥିପାଇଁ ଟିକେ ଭୋକ ବି ହେଉଥିଲା ନା, ସେଥିପାଇଁ ମୁଁ ହୋଟେଲରେ ଦେଖିଲି ଯେ ପଚାରିଲି, ସେଠି କିଛି ଖାଇବା ହେଇନାହିଁ। ତ ଏବେ ଚାଲ ଯେଉଁଠି ଦେଖିବା ଆଗରେ ଯେଉଁଠି କିଛି ଖାଇବା ମିଳିବ, ସେଠି ଟିକେ ଟିଫିନ୍ କରିଦେବା। ଏ ଦେଖନ୍ତୁ, ଏଇଟା ଆମର କୁଚେଇ ଛକ ପହଞ୍ଚିଗଲା। ଏଇଠି ମଧ୍ୟ ଓଭରବ୍ରିଜ୍ ଅଛି, ଦେଖିପାରୁଥିବେ। ଏଇ ଯେଉଁ ଟିକେ ଆଗରେ ଏଇଟା ଲୋକମାନେ ସେ ପାଖରୁ ଏ ପାଖକୁ ଆସିବା ପାଇଁ ସେ ଉପରେ ଉପରେ ମଧ୍ୟ ଆସିବେ, କାହିଁକିନା ତଳେ ସବୁ ଗାଡ଼ି ଗୁଡ଼ା ଯାଉଛି। ତ ଏଇଟା ଆମେ ଦେଖ ଏବେ କୁଚେଇ ଛକ କ୍ରସ୍ କଲୁ। ତ ଚାଲନ୍ତୁ ଆଗକୁ ଆମେ ଦେଖିବା ଆଉ ଆଗକୁ ଆମେ କେଉଁଠି କେଉଁଠି ଛିଡ଼ା ହେବା ଟିକେ ଦେଖିକି। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ କୁଳିଅଣା ଛକରେ, ଦେଖୁଥିବେ। ତ ମୁଁ ଏଠି ବାଇକ୍ ଛିଡ଼ା କରିଦେଲି। ତ ଏଠି ଛୁଆ ପୁଅମାନେ ସବୁ ଭୋକ ହେଲା, ଭୋକ ହେଉଛି କହୁଛନ୍ତି ନା, ତ ଏଠି କିଛି ଖାଇଦେବା। ଏ ହୋଟେଲରେ କ'ଣ ହେଇଛି ଦେଖୁଥିବେ। ଏଠି କ'ଣ ପାଇଁ ବସିଗଲ ବାପା? ଏଇଠି ଦେଖନ୍ତୁ, ଏଇଟା ମୋ ସାନ ପୁଅ। ଏ କହୁଛି କି ବାପା ଚାଲ ଚାଲ ଶୀଘ୍ର ଖାଇବା। ସେ ଖାଇବା ଦେଖିକି କହୁଛି ମୁଁ ସେଇଟା ଖାଇବି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଭିତରେ ବସିବା, ଖାଇବା। ତ ଅବଶ୍ୟ ଏଠି ଯାହା ହଉ କିଛି ମିଳିଯିବ ଟିଫିନ୍ ପାଇଁ କେବଳ। ଏଠି ମିଲ୍ ଏବେ ମିଳିବନି, କାହିଁକି ନା ଏବେ ସକାଳ 8ଟା ହେଇଛି ନା। ଏଠି ଖାଲି ଏବେ ଟିଫିନ୍ ହେଇପାରିବ, ଜଳଖିଆ। ଦେଖିପାରୁଥିବେ ଏଭଳିଆ ସାଙ୍ଗ ଛୋଟ। ଏଇ ଦେଖନ୍ତୁ, ଆମେ ଯାହା ଅର୍ଡ଼ର କରିଥିଲୁ ଆମକୁ ଏଇଠି ଖାଇବା ଆଣିକି ଦେଇ ଦେଇଛନ୍ତି। ଏଠି ଆମର ସାନ ପୁଅ ସେ ପୁରୀ ନେଇଛି, ପୁରୀ ତରକାରୀ, ଘୁଗୁନି ତରକାରୀ। ଆଉ ଆମ ବଡ଼ ପୁଅ ନେଇଛି ମୁଢ଼ି ଆଳୁଚପ। ମୁଁ ମଧ୍ୟ ମୁଢ଼ି ଆଳୁଚପ ନେଇଛି। ଆମ ମ୍ୟାଡ଼ାମ୍ ନେଇଛନ୍ତି ସିଙ୍ଗଡ଼ା, ବରା। ଦେଖନ୍ତୁ, ଟିଫିନ୍ ଯାହଉ ଆମକୁ ସକାଳୁ କିଛି ମିଳିଗଲା, କାହିଁକି ନା ଆମେ ତ ଟିକେ ଭୋକରେ ରହିଯାଇଥାନ୍ତୁ, ଭୋକ ଯାଇଥାନ୍ତୁ, କିନ୍ତୁ ଛୁଆ ଗୁଡ଼ାକୁ ବହୁତ ଜୋରରେ ଭୋକ ହେଉଥିଲା। ଦେଖିପାରୁଥିବେ ସାଙ୍ଗମାନେ। ଚାଲନ୍ତୁ ଆମେ ଖାଇବା ଏବେ ଷ୍ଟାର୍ଟ କରିବା। ଖାଇକି ଆମେ ଏବେ ଢେର ଆହୁରି ବହୁତ ରାସ୍ତା ଅଛି ନା, ତ ଶୀଘ୍ର ଖାଇକି ଏଠୁ ବାହାରି ଯିବା। ତ ଦେଖିପାରୁଥିବେ, ମୋତେ ଏଠି ମୁଢ଼ି ଆଉ ଆଳୁଚପ ଦେଇଛନ୍ତି। ମୁଢ଼ି ଆଉ ଆଳୁଚପ ଅର୍ଡ଼ର କରିଛି ମୁଁ। ତ ଶୀଘ୍ର ଖାଇକି ଚାଲ ଏଠୁ ବାହାରି ଯିବା, ଆଉ ନହେଲେ ପୁଣି ଲେଟ୍ ହେବ, ବହୁତ ଦୂରିଆ ରାସ୍ତା ଯିବା ପାଇଁ ପଡ଼ିବ ନା। ଏ ଦେଖନ୍ତୁ, ଏଠି ମୁଢ଼ି ଆଳୁଚପ ମୁଁ ଗୋଳେଇ ଦେଲି। ଏ ପୁଅ ଦେଖନ୍ତୁ, ସାନ ପୁଅ, ସେ ପୁରୀ ନେଇଛି, ପୁରୀ ଘୁଗୁନି ତରକାରୀ। ଏଇଭଳିଆ ମ୍ୟାଡ଼ାମ୍ ବି ଆମର ଖାଉଛନ୍ତି। ଏଇଭଳିଆ ସାଙ୍ଗମାନେ, ବହୁତ ଭୋକ ହେଉଥିଲା, ଯାହା ହଉ ଏଇଠି ଆମକୁ କିଛି ଟିଫିନ୍ କରିବା ପାଇଁ ମିଳିଗଲା, ନହେଲେ ଆମେ। ଦେଖିପାରୁଥିବେ ସାଙ୍ଗମାନେ, ଆମ ଖାଇବା ସରିଯାଇଛି, ଏବେ ଆମେ ହୋଟେଲରୁ ବାହାରି ଯାଇଛୁ। ଏଭଳିଆ ଛୋଟିଆ ହୋଟେଲଟେ ଥିଲା, ତଥାପି ସାଙ୍ଗମାନେ ଏଠି ବହୁତ ବଢ଼ିଆ ଖାଇବା ଦେଇଛନ୍ତି, ବହୁତ ବଢ଼ିଆ ଖାଇବା ଲାଗିଲା। ତ ଦେଖନ୍ତୁ, ଏଭଳିଆ ଛୋଟିଆ ହୋଟେଲଟେ। ତ ଚାଲନ୍ତୁ, ଆମେ ଏବେ ତ ଆମେ କୁଳିଅଣା ଛକରେ ଆମେ ଟିଫିନ୍ କଲୁ। ତ ଏବେ ଚାଲ ଆମେ ଯିବା, ଏବେ ବାହାରି ଯିବା ଶୀଘ୍ର, କାହିଁକି ନା ଏବେ ବହୁତ ଦୂରିଆ ରାସ୍ତା ଯିବା ପାଇଁ ପଡ଼ିବ। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଆସିକି ଟୋଲ୍ ଗେଟ୍ରେ ପହଞ୍ଚି ଯାଇଛି। ଆମର ଯେଉଁ ମାରାଙ୍ଗବୁରୁ ପେଟ୍ରୋଲ ପମ୍ପ ଆଗରେ ଯେଉଁଟା ଆମର ଇଏଟା ପଡ଼େ ନା ଟୋଲ୍ ଗେଟ୍ଟା, ତ ସେଇ ଆମେ ଟୋଲ୍ ଗେଟ୍ରେ ଏବେ ପହଞ୍ଚି ଯାଇଛୁ। ଟୋଲ୍ ଗେଟ୍ ପାରି ହେଇଗଲୁ ଏବେ। ଦେଖିପାରୁଥିବେ, ଏଇଭଳିଆ ଟୋଲ୍ ଗେଟ୍ ଅଛି ଏଇଠି। ତ ଆମ ବାଇକ୍ ପାଇଁ ସାଇଡ଼୍ରେ ରାସ୍ତା ଅଛି, ଦେଖିପାରୁଥିବେ। କାହିଁକି ନା ତ ସାଙ୍ଗମାନେ, ରାସ୍ତାରେ ବହୁତ ବର୍ଷା ହେଲା। ତ ଏଇଠି ଦେଖୁଥିବେ, ଆମେ କଡ଼ାବାଡ଼ିଆ ଛକ ଟିକେ, କଡ଼ାବାଡ଼ିଆ ଛକଟା ଜଷ୍ଟ ପାରିକି ଯେଉଁ ଆମର ଯେଉଁ କଲେଜଟା ଅଛି, ଯେଉଁଠି କଡ଼ାବାଡ଼ିଆ କଲେଜ, ତ ସେଇଠି ଆମେ ଏବେ ଆମେ ଦୋକାନ ଗୁଡ଼ା ତ ପାରି ଆସିଥିଲୁ ସବୁ। ତ ଏବେ ଆମେ ଗଛ ଛାଇରେ ଛିଡ଼ା ହେଇଛୁ। ଏଇଠି ଦେଖିପାରୁଥିବେ, ଏଇ ଛୋଟିଆ ଗଛଟେ, ଏଇଠି ଆମେ ଗଛ ଛାଇରେ ଛିଡ଼ା ହେଇଛୁ ସବୁ। ଏତେ ଜୋରେ ବର୍ଷା, ଦୋକାନ ଗୁଡ଼ା ପାରି ଆସିଲୁ ସେପଟୁ, ଆଉ କେଉଁଠି ଛିଡ଼ା ହେବା ପାଇଁ ଜାଗା ନଥିଲା। ଏଇଠି କଲେଜ ଥିଲା, ସେଇ କଲେଜ ପାଖରେ ଆମେ ଛିଡ଼ା ହେଇଗଲୁ। ତ ଏଇଭଳିଆ ଦେଖୁଥିବେ, ମୁଁ ପୁରା ଭିଜି ଯାଇଛି, ବହୁତ ବର୍ଷା ରାସ୍ତାରେ। ତ ଦେଖିପାରୁଥିବେ, ବର୍ଷା ଛାଡ଼ିଗଲାଣି, ଟିକେ ଟିକେ ପଡ଼ୁଛି। ତ ଦେଖ ତ ସାଙ୍ଗମାନେ, ସେଠି ବର୍ଷା ଛାଡ଼ିଲା ପରେ ଆମେ ଧୀରେ ଧୀରେ ଏଠି ପହଞ୍ଚିଗଲୁ। ଆମେ ଆସିଗଲୁ ଏବେ ବାଙ୍ଗରିପୋଷି ଆମର ପାରେଇକି ଆମର ଦ୍ୱାରସାଣୀ ଘାଟି ଚଢ଼ୁଛୁ। ଏ ଦେଖିପାରୁଥିବେ, ଏଠି ଆମେ ପ୍ରଥମ ଯେଉଁ ଆମର ପ୍ରଥମ ଯେଉଁ ଘାଟିଟା, ଯେଉଁଟା ବାଙ୍ଗରି ପଟୁ ଆସିଲା ବେଳେ ଯେଉଁ ମିଳେ ଘାଟିଟା, ଯେଉଁ ପ୍ରଥମ ଟର୍ଣ୍ଣିଂଟା, ଏଇଟା ସେ ଟର୍ଣ୍ଣିଂଟା ଦେଖନ୍ତୁ। ଆମେ ବର୍ତ୍ତମାନ ଟର୍ଣ୍ଣିଂଟା ଚଢ଼ୁଛୁ। ଏଭଳିଆ ବର୍ଷା ବି ହେଉଛି ଏଇଠି, ବହୁତ ଜୋରରେ ବର୍ଷା ହେଉଛି। ତ ସେଇଭଳି ଆମେ ଦେଖି ଦେଖିକି କେଉଁଠି ଟିକେ ଛାଇ ହେଇକି କେଉଁଠି ଏମିତି ଯାଉଛୁ, ଟିକେ ରହୁଛୁ, ଟିକେ ଯାଉଛୁ। ଦେଖୁଥିବେ ଆଗରେ କେମିତି ଧୂଆଁ ଭଳିଆ ଦେଖାଯାଉଛି, ଏଗୁଡ଼ା ସବୁ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। ଆମର ସେପଟେ ବୋଧେ ବର୍ଷା ହେଉଛି ନା ନାହିଁ? ଆମେ ଶ୍ୱଶୁର ଘରୁ ବାହାରିଲା ବେଳେ ତ ସେଇଠି ବର୍ଷା ହେଉନଥିଲା। ଆମେ ଏଇଠି ଆମେ ଆମର ଯେଉଁ ଟୋଲ୍ ଗେଟ୍ ପାରେଇକି ଆମେ ସେଇଠୁ ବର୍ଷା ପାଇଲୁ। ସେଇଠୁ ବର୍ଷାରେ କେଉଁଠୁ ଟିକେ ଯାଉଛୁ, ଟିକେ ଛିଡ଼ା ହେଇକି ଆସୁଛୁ। ଏଇଭଳିଆ ଦେଖୁଥିବେ, ଘାଟିରେ ମଧ୍ୟ ବହୁତ ବର୍ଷା, ସେଥିପାଇଁ ରୋଡ଼ ସବୁ ପୁରା ଭିଜି, ରୋଡ଼ ବି ସବୁ ଭିଜିକି ରହିଛି। ଏଭଳିଆ ଦେଖୁଥିବେ, ଗାଡ଼ି ସବୁ ଆସୁଛି, ଟ୍ରକ୍ ଗୁଡ଼ା ଦେଖନ୍ତୁ। ବର୍ଷାରେ ମଧ୍ୟ କେତେ ବଢ଼ିଆ ଦେଖାଯାଉଛି ଆମର ଘାଟିର ଦୃଶ୍ୟ। ଏମିତି ଆମେ ବର୍ତ୍ତମାନ ଗୋଟେ ଗୋଟେ ଟର୍ଣ୍ଣିଂ ପାରି ହେଇସାରିଲୁ। ଏବେ ଆମର ଯେଉଁ ଆଉ ଗୋଟେ ଟର୍ଣ୍ଣିଂ ପଡ଼ିଲା। ଏମିତି ଦେଖୁଥିବେ, ଏଠି ଘାଟି ମଧ୍ୟ ଆମର ଯେଉଁ ବାଁ ପଟେ ଆମେ ଯାଉଛୁ, ଦେଖିପାରୁଥିବେ, ଏପଟେ ପୁଣି ଓସାରିଆ ହେବ, ତ ସେଥିପାଇଁ ଏପଟେ ପଥର ଫଥର ମଧ୍ୟ ମାନେ କଟା ଚାଲିଛି। ପାହାଡ଼ଟାକୁ ଟିକେ ଟିକେ କାଟୁଛନ୍ତି ରାସ୍ତାଟାକୁ ଚଉଡ଼ା କରିବା ପାଇଁ। ତ ଆମେ ଏବେ ଟ୍ରକ୍ ପଛରେ ଅଛୁ। ଯେଉଁ ଟର୍ଣ୍ଣିଂଟା, ଏଠି ଆମେ ଓଭରଟେକ୍ ବି କରିପାରୁନୁ, କାହିଁକି ନା ଟର୍ଣ୍ଣିଂ ଜାଗା ନା। ତ ଦେଖୁଥିବେ, ଆଗରୁ ମଧ୍ୟ ଗୋଟେ ଗାଡ଼ି ଆସୁଛି, ଟିକେ ରହିଯିବା। ଏଇଭଳିଆ ସାଙ୍ଗମାନେ, ଆମେ ପହଞ୍ଚିଯିବା ଆଉ ଟିକେ, ଆଉ କିଛି ଗୋଟେ ଦୁଇଟା ଟର୍ଣ୍ଣିଂ ପରେ ଆମେ ପହଞ୍ଚିଯିବା ଆମ ଦ୍ୱାରଶୁଣୀ ପାଖରେ। ଏଇଭଳିଆ ଦେଖୁଥିବେ, ଆମେ ଟ୍ରକ୍ଟିକୁ ଓଭରଟେକ୍ କଲୁ ଏବେ। ଯାହା ହଉ, ଆଜି ଘାଟି ଜାମ୍ ନାହିଁ, ନହେଲେ ଆମେ ପରଦିନ ଶୁକ୍ରବାର ଦିନ ଆସିଥିଲୁ, ସେଦିନ ଘାଟି ପୁରା ଜାମ୍ ଥିଲା। ଆମେ ବହୁତ କଷ୍ଟରେ ଘାଟି ପାର ହେଇଛୁ। ବହୁତ ଆମେ ମାନେ ଘାଟିରେ ହିଁ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ଘାଟିଟା ପାର ହେବା ପାଇଁ। କିନ୍ତୁ ଆଜି ଦେଖୁଥିବେ, ବହୁତ ଫାଙ୍କା ଅଛି, ନହେଲେ ଏଇଗୁଡ଼ାରେ ସେଦିନ ଗାଡ଼ି ଫୁଲ୍ ପୁରା ଜାମ୍ ଥିଲା। ଆଜି ଗାଡ଼ି ଜାମ୍ ନାହିଁ। ଦେଖୁଥିବେ କେତେ ବଡ଼ ବଡ଼ ଟ୍ରକ୍ ଗୁଡ଼ା ସବୁ ଏମିତି। ଏଗୁଡ଼ା କ'ଣ ପାଇପ୍ ବୋଧେ ଲୋଡ଼୍ କରିକି ଯାଉଛି। ଗାଡ଼ିଟା ପୁରା ସ୍ଲୋ ହେଇଯାଇଛି, ବହୁତ ଧୀରେ ଧୀରେ ଚଢ଼ୁଛି। ବହୁତ ଉଠାଣି, ବହୁତ ମାନେ ଉଠାଣି ଜାଗା, ଘାଟି ଜାଗା ନା। ବହୁତ ବାଲାନ୍ସ କରିକି ଡ୍ରାଇଭର ଭାଇମାନେ ବହୁତ ଇଏରେ ଗାଡ଼ିଟାକୁ ନେଇକି ଯାଉଛନ୍ତି, ବହୁତ କେୟାରଫୁଲି। ତ ଦେଖିପାରୁଥିବେ, ଏଠି ଗାଡ଼ି ଗୋଟେ ଟ୍ରକ୍ ସାଙ୍ଗ ଏଠି ମଝି ରାସ୍ତାରେ ଖରାପ ହେଇକି ପଡ଼ିଛି। ଏଇଟା ୟାରି ପାଇଁ ଟିକେ ଆମକୁ ସେଇଠି ଲେଟ୍ ଲାଗିଲା। ଏଇ ଦେଖନ୍ତୁ, ତ ସେ ଟ୍ରକ୍ ଆମେ ପାରି ହେଇଯାଇଛୁ ଏବେ। ଆଉ ଗୋଟେ ଆମ ଆଗରେ ଗୋଟେ ଟ୍ରକ୍ଟେ ଅଛି। ତ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଏବେ ମା ଦୁଆଶୁଣୀଙ୍କ ମନ୍ଦିର ପୀଠରେ। ମା ଦୁଆଶୁଣୀ ପୀଠରେ ପହଞ୍ଚିଗଲୁ। ତ ଆମେ ତ ଖାଇ ଦେଇଛୁ ଅଲରେଡ଼ି, ସେଇଠି ହୋଟେଲରେ ଟିଫିନ୍ କରିଦେଇଛୁ, କାହିଁକି ନା ଆମେ ଏବେ ଛିଡ଼ା ହେବାନି, ଖାଲି ଏଇଠୁ ମୁଣ୍ଡିଆ ଦୂରରୁ ମୁଣ୍ଡିଆ ମାରିକି ପାରିଗଲୁ। ଏମିତି ଦେଖୁଥିବେ ସେଠିକାର ଦୃଶ୍ୟ, ଦୁଆଶୁଣୀ ପୀଠର ଦୃଶ୍ୟ। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଆମ ବିଷୟ ଯେଉଁ ଓଭରବ୍ରିଜ୍ ଏଇଟା ଆମର ଅଛି। ଏପଟେ ଯେଉଁ ରାଇଟ୍, ଏଇଠୁ ଆମେ ଏଇଠୁ ରାଇଟ୍ ଟର୍ନ ନେବା, ଏଇଠୁ ଆମେ ବିଷୟ ବଜାରକୁ ପଶିବା। ଏ ଦେଖୁଥିବେ, ଏଇଠି ମଧ୍ୟ ଓଭରବ୍ରିଜ୍ ଅଛି। ସେପଟୁ ଲୋକମାନେ ଆସିକି ଏପଟେ ପାରଉଛନ୍ତି। ତ ଚାଲନ୍ତୁ, ଆମେ ଏବେ ବିଷୟ ବଜାର ଭିତରକୁ ପଶିବା। ଏଠି କିଛି କିଣାକିଣି କରିବା ଆଗରେ ବିଷୟ ଛକରେ। ତ ଏଇଭଳିଆ ଦେଖୁଥିବେ ସାଙ୍ଗମାନେ, ଆସିକି ଆମେ ଆମ ବିଷୟ ଛକ, ଯେଉଁଠି ଆମର ବସ୍ ଷ୍ଟାଣ୍ଡ ବିଷୟ, ଯେଉଁଠି ଆସିକି ବସ୍ ଗୁଡ଼ା ଛିଡ଼ା ହୁଏ, ମୁଁ ସେଇଠି ପହଞ୍ଚିଗଲି ଏବେ। ଏଠି କିଛି କିଣିବା। ଏଠି ଫଳ ଦୋକାନଟେ ଅଛି, ତ ମୁଁ ସେଥିପାଇଁ ଏ ପାଖରେ ଛିଡ଼ା କଲି ବାଇକ୍ଟା ଆଣିକି। ଏଠି ଦେଖିପାରୁଥିବେ, ଏଠି ଫଳ ଦୋକାନଟା ଅଛି। ଏଠୁ କିଛି ଫଳ ଜିନିଷ ନେଇଯିବା। ଯାଉନା, ଯାଇକି ବୁଝ ଏଠି କଦଳୀ ଡର୍ଜନ କେତେ, କଦଳୀ, ଆପେଲ ଏଗୁଡ଼ା ନେଇ ଆସ, ଯାଅ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଯାଇଛନ୍ତି ଆମ ବଡ଼ ପୁଅ ଆଉ ମୋ ସ୍ତ୍ରୀ ଯାଇଛନ୍ତି। ଏପଟେ ଏଇଭଳିଆ ଆମର ଦେଖୁଥିବେ ଦୃଶ୍ୟ। ତ ମେଘ ଏପଟେ ହାଲକା ହାଲକା ହେଇଛି, ଏତେ ଜୋରରେ ହେଇନାହିଁ। ସେପଟେ କିନ୍ତୁ ବହୁତ ବର୍ଷା ହେଇଥିଲା। ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର କିଣାକିଣି ଚାଲିଛି। ଆଉ ବହୁତ ଦୂରିଆରୁ ଆସିଲୁ ସାଙ୍ଗମାନେ, ଆମକୁ ରାସ୍ତାରେ ଯାହୁ ଟିକେ ଟିଫିନ୍ କରିବା ପାଇଁ ମିଳିଲା। ତ ଏଇଭଳିଆ ଆମର ଏଠି କିଣାକିଣି ହେଇଗଲା। କେତେ ପଇସା ହେଇଛି? ଦେଖୁଥିବେ, ଏଠି ଫଳ ଗୁଡ଼ା ସବୁ ଅଛି। ଏଠି ଅଛି 100 ଟଙ୍କା ନା କ'ଣ, କେତେ 100 ଟଙ୍କା କହୁଛନ୍ତି ବୋଧେ। ଏ ହଉ, ଦେଇଦିଅ, ଦେଇଦିଅ। ଏ ପର୍ସଟା ନିଅ, ଏଇଠି ଅଛି, କାଢ଼ିକି ଦେଇଦିଅ ତାଙ୍କୁ।
100 ଟଙ୍କା ଚେଞ୍ଜ ନାହିଁ ଯଦି ଦେଇଦିଅ, 200 ଟଙ୍କାଟା ଦେଇଦିଅ। ଦେଖୁଥିବେ, ଆମର କିଣାକିଣି ସରିଗଲା। ଏବେ ଆମେ ଭାଇଙ୍କୁ ପଇସା ଦେଇଦେବା। ପୁଣି ଏଇଠୁ ଆମେ ଆଗେଇବା। ଏଇଠି ଆମେ ବିଷୟ ଛକରେ ଅଛୁ ଏବେ। ପୁଣି ଆଉ ଅଧଘଣ୍ଟା ରାସ୍ତା ଅଛି। ତ ଚାଲନ୍ତୁ, ଆମେ ଏବେ ଆଗେଇବା ସାଙ୍ଗମାନେ। ଆଉ ଅଧଘଣ୍ଟା ରାସ୍ତା ଅଛି, ତାପରେ ଆମେ ଘରେ ପହଞ୍ଚିଯିବା। ତ ଚାଲନ୍ତୁ ସାଙ୍ଗମାନେ। ଏ ଦେଖନ୍ତୁ ସାଙ୍ଗମାନେ, ଆମେ ଗାଁ ପାଖାପାଖି ହୋଇଗଲୁ। ଏଇଟା ଆମ ଗାଁ ଛକ ଦୋକାନ ଏଇଠି। ତ ଏଇଟା ଆମ ଆମଢିଆ ଛକ। ଏଇଟା ଆମ ଆମଢିଆ ଗାଁ। ଆମଢିଆ ମାନେ ଆମ୍ବଢିଆ। ଏଇଟା ଆମ ଆମ୍ବଢିଆ ଗାଁ। ଏଇଠି ମଧ୍ୟ ମାନେ ଏଇଠି ଭୁଲାସାହି କୁହନ୍ତି। ଏଇଟା ଭୁଲାସାହିର ଲୋକମାନେ ଏଇଠି ଚଢ଼ନ୍ତି, ବସ୍ରେ ଓହ୍ଲାନ୍ତି। ତ ଆମ ଗାଁ ଛକ ହେଲା ଏଇଠି ଆମର ଲେଫ୍ଟ। ଏଇ ଯେଉଁ ଭାଇ ଗୋରୁ ଖେଦେଇକି ନେଉଛନ୍ତି, ତା ଆଗରୁ ଯେଉଁ ଲୋକ ଗୁଡ଼ା ବାଇକ୍ରେ ବସିଲେ, ଏପଟେ ଲେଫ୍ଟ ଆମ ଏଇ ଭିତରକୁ ଆମ ଗାଁ। ଏଇଠି ଆମ ଛକ। ଏଇଠି ଆମେ ସବୁ ବସ୍ରେ ଯିବା ଆସିବା କରୁ ଏଇଠୁ। ଏ ଦେଖନ୍ତୁ, ଏଇଟା ଆମ ଗାଁ ଭିତରକୁ ଆମେ ଏବେ ପଶିଗଲୁ। ଦେଖିପାରୁଥିବେ, ଏଇଠି ଆମ୍ବଡ଼ିହା ବୋଲିକି ଲେଖା ହେଇଛି ଆମ ଗାଁର ନାଁ। ଏଇଟା ଦେଖିପାରୁଥିବେ। ତ ଏଇଠି ବାଁ ପଟେ ଗୋଟେ ସ୍କୁଲଟେ ଅଛି। ଏଇଠି ଛୁଆମାନେ ସବୁ, ଏଇଟା ସ୍କୁଲ ଅଛି। ଏଇଠି ରହିକି ଟେକ୍ନୋ ୱାର୍ଲଡ ଆଦର୍ଶ ବିଦ୍ୟାଳୟ। ଏଠି ରହିକି ପିଲାମାନେ ସବୁ ପାଠ ପଢ଼ନ୍ତି। ତ ସାଙ୍ଗମାନେ, ମୁଁ ବାହାରିଥିଲି ବୋଧେ ସେଇଠି 6ଟା, 6:30 ବେଳେ ବାହାରିଥିଲି ସାଙ୍ଗମାନେ। ଏବେ ଟାଇମ୍ ହେଇଗଲାଣି 9:30, 10ଟା ଟାଇମ୍ ହେଇଗଲାଣି। ତ ମୋତେ ଆସୁ ଆସୁ ମାନେ ରାସ୍ତାରେ ବହୁତ ବର୍ଷା ବି ହେଲା ନା, ସେଥିପାଇଁ ଟିକେ ଡେରି ହେଇଗଲା। ତ ସାଙ୍ଗମାନେ, ଭିଡ଼ିଓଟା ଆମର ଲମ୍ବା ହେଇଥାଇପାରେ, ତ ଦୟାକରି ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜମାରୁ ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖିବେ। ଆଉ ମୁଁ ଚେଷ୍ଟା କରିବି ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଏ ଦେଖୁଥିବେ, ଆମ ଗାଁ ଭିତରକୁ ପହଞ୍ଚିଗଲି ମୁଁ। ଏଇଟା ଆମେ ଏବେ ଆମ ଗାଁକୁ ପଶିବା। ଗାଁ ଏଇଟା ଗାଁ। ସେପଟେ ଗାଁରୁ ସେଠି ବେଶୀ ଘର ନଥିଲା। ଏଇଟା ଆମେ ପୁରା ଏବେ ଗାଁ ଭିତରକୁ ପଶିଗଲୁ। ତ ସାଙ୍ଗମାନେ, ନିହାତି ମୋ ଭିଡ଼ିଓଟାକୁ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, ଆଉ କମେଣ୍ଟ ନିହାତି କରିବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟା। କାହିଁକିନା ମୋତେ ସେଇଠୁ ଆସୁ ଆସୁ ଏଠି ମୋର 120 କିଲୋମିଟର ହେଇଗଲା। କାହିଁକି ମୁଁ 6ଟା ବେଳେ, 6:30 ବେଳେ ବାହାରିଥିଲି, ଏଇଠି 9ଟା 10, 9:30, 10 ହେଇଗଲା। ମାନେ କେତେ ଦୂରିଆ ରାସ୍ତା ଭାବନ୍ତୁ ସାଙ୍ଗମାନେ। ତ ଏଇଭଳିଆ ଦେଖୁଥିବେ ଆମର ସାହି ଏଇଟା। ଏଇଟା ଆମ ସାହି। ଦେଖନ୍ତୁ, ଆମେ ଫାଇନାଲି ଘରକୁ ପହଞ୍ଚିଗଲୁ। ଦେଖ, ଏଇଟା ଆମ ଘର। ଏଇଠି ଆମେ ପହଞ୍ଚିକି। ତ ସାଙ୍ଗମାନେ, ନିହାତି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ତ ନିହାତି ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ନେକ୍ସଟ ଭିଡ଼ିଓରେ ଏମିତି ଦେଖା ହେବ। ବାଏ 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 ସାଙ୍ଗ, ରହିଲି।